ମନୀଷ ମୃତ୍ୟୁ ମାମଲାରେ ବଦଳିଲେ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକ। ଏହି ଘଟଣାରେ ସାଉଥ୍ ସିଟି ବାର୍ ମାଲିକ ଓ ଏହାକୁ ଲିଜ୍ରେ ନେଇ ଚଳାଇଥିବା ପ୍ରସନ୍ନ ବେହେରାଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ସେପଟେ ସାଉଥ୍ ସିଟି ବାର୍ରେ ଆଜି ପୋଲିସ ପୁଣି ଛାନଭିନ୍ କରିଛି। ସେଠାରେ କେମିତି ରାତି ଅଧିଆ କାର୍ଯ୍ୟକଳାପ ଚାଲିଥିଲା, ତାର କିଛି ଭିଜୁଆଲ ଲାଗିଛି ନ୍ୟୁଜ୍ 7 ହାତରେ। ପୋଲିସ ସେଠାରୁ ବ୍ୟାପକ ମଦ ଓ ବାର୍ ଭିତରେ ଥିବା ସାଉଣ୍ଡ ସିଷ୍ଟମ ଜବତ କରିଛି। ଏବେ ଜଣାପଡ଼ିଛି ଯେ ସେପ୍ଟେମ୍ବର ମାସରୁ ବାର୍ର ଲାଇସେନ୍ସ ଅବଧି ସରିଯାଇଥିଲା।
ପ୍ରସନ୍ନ ବାର୍ ଚଳାଉଥିଲେ, ପ୍ରମୋଦ ପ୍ରଶ୍ରୟ ଦେଉଥିଲେ। ଏମିତି ତ ଅଭିଯୋଗ। ଜଣେ କନେଷ୍ଟବଳ, ଜଣେ ଥାନା ଅଧିକାରୀ। ସାଉଥ୍ ସିଟିରେ ନିତି ରାତି ହେଉଥିଲା ରଙ୍ଗୀନ, ସେ ପୁଣି ରାତି ବାଇ ସକାଳ ହେବା ଯାଏଁ। ଭୁବନେଶ୍ୱର ତମାଣ୍ଡୋ ଥାନା ଅଧୀନ ସାଉଥ୍ ସିଟି ବାର୍ରେ ଆଜି ପୁଣି ଛାନଭିନ୍ କରିଛି ପୋଲିସ। ସେଇ ବାର୍ ଯେଉଁଠାରୁ ବାହାରିକି ଯିବା ପରେ ମନୀଷ ଅନୁରାଗଙ୍କ ହତ୍ୟା ହୋଇଥିଲା। ସେଇ ବାର୍ ଯେଉଁଠି ସୁରା ସାକ୍ଷୀ ସାଙ୍ଗକୁ ଏମିତି ଉଡ଼େ ଟଙ୍କା। ଆଜି ପୋଲିସର ଛାନଭିନ୍ ବେଳେ ସେଠାରେ ପହଞ୍ଚିଥିଲା ନ୍ୟୁଜ୍ 7। ପୋଲିସ ଅନେକ କିଛି ଆପତ୍ତିଜନକ ଜିନିଷ ଏଠାରୁ ଜବତ କରିଛି, ବାର୍କୁ ସିଲ୍ କରିଛି।
5000 ଟଙ୍କା ଯଦି ଗ୍ରାହକ ଦେଉଥିଲେ ତାଙ୍କୁ, ତାହେଲେ ଏ ଟଙ୍କାରୁ 10,000 ଟଙ୍କା ଦିଆଯାଉଥିଲା ଏବଂ ଏଥିରେ 10 ଟଙ୍କିଆ ଏବଂ 50 ଟଙ୍କିଆ ନର୍ତ୍ତକୀମାନେ ଆସୁଥିଲେ। ରଙ୍ଗୀନ ଲାଇଟ୍ରେ ଯେଉଁ ଯୁବକମାନଙ୍କର ଯେଉଁ ରାତି ବିତଉଥିଲା ଏବଂ ରଙ୍ଗୀନ କରାଉଥିଲା। ଏ ଯେଉଁ ଟଙ୍କା ରହିଛି, ଏ ଟଙ୍କାକୁ କେବଳ ହାତରେ ଚିକମିକ କରି ଉଡ଼ଉଥିଲେ। ଏ ହେଉଛି ସେଇ ଟଙ୍କା, ଯେଉଁ ଟଙ୍କାକୁ ସେମାନେ ଏଠାରେ ବିଭିନ୍ନ ସମୟରେ ଝିଅଙ୍କ ଉପରକୁ ଉଡ଼ାଉଥିଲେ।
ଏଠି କୋଭିଡ କଟକଣାର କିଛି ଫରକ ପଡ଼ୁନଥିଲା। ତେବେ ଏହି ବାର୍ କାହାର ଖୋଜିବାରୁ ଜଣାପଡ଼ିଥିଲା କିଛି ସାଂଘାତିକ କଥା। ସାଉଥ୍ ସିଟିର ବାର୍ ମାଲିକ ପ୍ରଦ୍ୟୁମ୍ନ ଜେନା ଏହି ବାର୍କୁ ଲିଜ୍ରେ ଦେଇଥିଲେ। କନେଷ୍ଟବଳ ଓ ହାବିଲଦାର ସିଟି ସଂଘର ସମ୍ପାଦକ ପ୍ରସନ୍ନ ବେହେରା ନିଜ ଭାଇଙ୍କ ନାଁରେ ବାର୍କୁ ଲିଜ୍ରେ ଆଣି ଏହାକୁ ଚଳାଉଥିଲେ। ତେବେ ଭାଇରାଲ ଭିଡ଼ିଓରେ ପ୍ରସନ୍ନ ବେହେରା ବି ନାଚୁଥିବାର ଦେଖାଯାଉଛି। ଯେଉଁଠି ପୋଲିସ ନିଜେ ବାର୍ ଚଳାଇବାରେ ସମ୍ପୃକ୍ତ ଥିଲା ବୋଲି ଅଭିଯୋଗ, ସେଠି କୋଭିଡ ଆଇନ ଉଲ୍ଲଂଘନ କଥା ଉଠାଇବ କିଏ? ଏବେ ମନୀଷଙ୍କ ମୃତ୍ୟୁ ପରେ ସବୁକିଛି ସାମ୍ନାକୁ ଆସିଲା।
କୋଭିଡ଼ ଗାଇଡ଼ଲାଇନ୍ର ଉଲ୍ଲଂଘନ କରିଥିଲା। ସେ ସମ୍ବନ୍ଧରେ କୋଭିଡ଼ ଗାଇଡ଼ଲାଇନ୍ ଭାଇଲେସନ୍ ପାଇଁ ଏକ କେସ୍ ରୁଜୁ ହୋଇଥିଲା, ମକଦ୍ଦମା ରୁଜୁ ହୋଇଥିଲା ଏବଂ ଅଧିକ ତଦନ୍ତ ଚାଲିଥିଲା, ଇନକ୍ୱାରି କରାହେଇଥିଲା। ଇନକ୍ୱାରି କଲା ପରେ ଜଣାପଡ଼ିଲା ସେ ବାର୍ ଲାଇସେନ୍ସ ଏକ୍ସପାୟାର କରିଯାଇଥିଲା ଏବଂ ବିନା ଲାଇସେନ୍ସରେ ସେ ବାର୍ ଚାଲିଥିଲା, ଯାହାଦ୍ୱାରା କି ଆଜି ଆଡ଼ିସନାଲ୍ ଡିସିପିଙ୍କ ତତ୍ତ୍ୱାବଧାନରେ ଏସିପି ଏବଂ ଇନ୍ସପେକ୍ଟର ଏବଂ ଥାନା କର୍ମଚାରୀଙ୍କ ବାର୍ରେ ରେଡ୍ କରାହେଇଥିଲା। ରେଡ୍ ସମୟରେ ଯାହା ବି ମଦ ସେଥିରେ ଥିଲା, ସମସ୍ତ ମଦ ସିଜ୍ କରାହେଇଛି।
ତମାଣ୍ଡୋ ଥାନା ଅଧୀନରେ ଆସୁଛି ସାଉଥ୍ ସିଟି ହୋଟେଲ ଓ ବାର୍। ରାତି ସାରା ବାର୍ ଭିତରେ ସମ୍ଭ୍ରାନ୍ତ ପରିବାରର ଯୁବକ ଯୁବତୀମାନେ ରାତି କଟାଉଥିଲେ। ଏଭଳି ଡ୍ୟାନ୍ସ ବାର୍କୁ କାହିଁକି ପୋଲିସ ପକ୍ଷରୁ ବନ୍ଦ କରାଯାଇନଥିଲା? ସେଥିପାଇଁ ଭୁବନେଶ୍ୱର ଆଡିସନାଲ ଡିସିପିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କହିଥିଲେ ପୋଲିସ କମିଶନର। ଆଉ ରିପୋର୍ଟ ପାଇବା ପରେ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କୁ ବଦଳି କରିଛନ୍ତି ପୋଲିସ କମିଶନର। ପ୍ରମୋଦଙ୍କ ସ୍ଥାନରେ ଚନ୍ଦକା ଥାନା ଏଏସ୍ଆଇ ଶୁଭ୍ରାଂଶୁ ଜେନାଙ୍କୁ ତମାଣ୍ଡୋ ଥାନା ଅଧିକାରୀ ଦାୟିତ୍ୱ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଇଲିଗାଲ ବାର୍ ସେ ଅଞ୍ଚଳରେ ଚାଲୁଥିଲା। ତମାଣ୍ଡୋ ଥାନା ଆଇଆଇସିଙ୍କୁ ଡିସିପି ଭୁବନେଶ୍ୱର ଅଫିସକୁ ବଦଳି କରିଛନ୍ତି। ଗତକାଲି ଗୋଟେ ଇନକ୍ୱାରି ଯେଉଁ ଆଗରୁ ଦିଆହେଇଥିଲା, ତାର ଇନକ୍ୱାରି ରିପୋର୍ଟ ଆଡ଼ିସନାଲ୍ ଡିସିପିଙ୍କ ବେସିସ୍ରେ ଜଣେ ପୋଲିସ କର୍ମଚାରୀ ପ୍ରସନ୍ନ ବେହେରା, ତାଙ୍କୁ ନିଲମ୍ବନ କରାଯାଇଥିଲା। ଆଇସିଙ୍କ ଜାଗାରେ ସିପି ଚନ୍ଦକା ଥାନାର ସବ୍ ଇନ୍ସପେକ୍ଟରଙ୍କୁ ପୋଷ୍ଟିଂ କରିଛନ୍ତି।
ସୂଚନା ଅନୁସାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଆସନ୍ତାକାଲି ସେମାନଙ୍କୁ ଗିରଫ କରିପାରେ। ଏକ ହତ୍ୟାକାଣ୍ଡ ପରେ ସାଂଘାତିକ ଘଟଣାମାନ ସାମ୍ନାକୁ ଆସିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହିତ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।